ପଞ୍ଜାବର ଅମୃତସରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଏକ ବସ୍ ଡ୍ରେନ୍ ମଧ୍ୟକୁ ଖସି ପଡ଼ିବା ଯୋଗୁଁ 8 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ଘଟଣାରେ ଆହତମାନଙ୍କୁ ଅମୃତସର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡ୍ରାଇଭର ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ବେଳେ ନିୟନ୍ତ୍ରଣ ହରାଇବାରୁ ଏଭଳି ଦୁର୍ଘଟଣା ଘଟିଲା ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଡିଏଭି ପବ୍ଲିକ ସ୍କୁଲର ଏହି ବସ୍ରେ ମୁଖ୍ୟତଃ କେଜି ପିଲାମାନେ ରହିଥିବା ନେଇ ସୂଚନା ମିଳିଛି। ଘଟଣାର ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ନେଇ ସୂଚନା ଦେଇଛି ପୋଲିସ। କର୍ଣ୍ଣାଟକକୁ ସୁପ୍ରିମକୋର୍ଟଙ୍କ ଆଉ ଏକ ଝଟକା। ତାମିଲନାଡୁକୁ ଆସନ୍ତାକାଲିଠାରୁ ସେପ୍ଟେମ୍ବର 27 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 6000 କ୍ୟୁସେକ୍ କାବେରୀ ଜଳ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ 21ରୁ 30 ତାରିଖ ପର୍ଯ୍ୟନ୍ତ 3000 କ୍ୟୁସେକ୍ ଜଳ ଛାଡ଼ିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାକୁ ବିରୋଧ କରି କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ଦାଏର କରାଯାଇଥିଲା। ତେବେ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ପୁଣି ଥରେ କର୍ଣ୍ଣାଟକରେ ବିକ୍ଷୋଭ ଜୋର ଧରିଛି। ସ୍ମାର୍ଟ ସିଟି ତାଲିକାରେ ସାମିଲ ହେଲା ରାଉରକେଲା। ସହରୀ ବିକାଶ ମନ୍ତ୍ରୀ ଏମ୍ ଭେଙ୍କୟା ନାଇଡୁ ତୃତୀୟ ପର୍ଯ୍ୟାୟରେ ଘୋଷଣା କରିଥିବା 27ଟି ସ୍ମାର୍ଟ ସିଟି ତାଲିକାରେ ରାଉରକେଲାର ନାମ ସ୍ଥାନ ପାଇଛି। ପୂର୍ବରୁ ଭୁବନେଶ୍ୱର ପ୍ରଥମ ପର୍ଯ୍ୟାୟ ସ୍ମାର୍ଟ ସିଟି ତାଲିକାରେ ସାମିଲ ହୋଇସାରିଛି।
I am happy to announce that as against the 27 smart slots left to be filled up during this financial year, 27 of the 63 cities that participated in the competition have qualified. These 27 new batch of smart cities are from 12 states. These 27 cities have been proposed a total investment of 66,883 crores. They have proposed it.
ତେବେ ଏହି ତାଲିକାରେ ମୋଟ 12ଟି ରାଜ୍ୟର 27ଟି ସହର ସାମିଲ ହୋଇଛି। ନୂଆ ତାଲିକାରେ ମହାରାଷ୍ଟ୍ରର 5ଟି, ତାମିଲନାଡୁ ଏବଂ କର୍ଣ୍ଣାଟକର 4ଟି, ଉତ୍ତରପ୍ରଦେଶର 3ଟି, ପଞ୍ଜାବ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶର 2ଟି ଲେଖାଏଁ ସହର ସ୍ଥାନ ପାଇଛି। ସେହିପରି ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଗୁଜରାଟ, ନାଗାଲାଣ୍ଡ ଏବଂ ସିକିମ୍ର ଗୋଟିଏ ଲେଖାଏଁ ସହର ସ୍ଥାନ ପାଇଛି। ଏଥିସହିତ ସରକାର ମୋଟ 60ଟି ସ୍ମାର୍ଟ ସିଟିର ନାମ ଘୋଷଣା କରିଛନ୍ତି। ଏଥିରେ ମୋଟ 1,44,742 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଭେଙ୍କୟା କହିଛନ୍ତି।
5 cities from Maharashtra, 4 cities from Tamil Nadu, 4 cities from Karnataka, 3 cities from Uttar Pradesh, 2 cities from Punjab, 2 cities from Rajasthan, and 2 cities from Madhya Pradesh, 1 city from Andhra Pradesh, 1 city from Orissa, 1 city from Gujarat, 1 city from Nagaland, and 1 from Sikkim.
Delhi ମହିଳା କମିଶନ ଅଧ୍ୟକ୍ଷା ସ୍ୱାତି ମାଲିୱାଲଙ୍କ ବିରୋଧରେ Delhi anti corruption bureau FIR ରୁଜୁ କରିବା ପରେ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାତି। ଦିଲ୍ଲୀରେ କେତେକ ଲୋକ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଦୂରତା ସୃଷ୍ଟି କରୁଥିବାରୁ ଏଭଳି ଘୃଣ୍ୟ କାମ କରିଛନ୍ତି। ତେବେ ଆଗକୁ ମଧ୍ୟ ତାଙ୍କ ନୀତିର କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ସ୍ୱାତି କହିଛନ୍ତି। କୌଣସି ପରିସ୍ଥିତିରେ ସେ ଦିଲ୍ଲୀରେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ହେବାକୁ ଦେବେ ନାହିଁ ବୋଲି ସ୍ୱାତି କହିଛନ୍ତି।
और दिल्ली में कुछ ऐसे लोग हैं जिनको ये सवाल पसंद नहीं आ रहे हैं, जो पूरी कोशिश कर रहे हैं कि केंद्र सरकार और राज्य सरकार के बीच में डिफरेंसेस क्रिएट हो, जो कि ये 11 महीने की बच्चियां के रेप होते हैं तो ये होने दो, ये इसलिए हमारे ऊपर एफआईआर दर्ज हुई है। और उन्हें ये लगता है कि वो मेरे पे एफआईआर दर्ज करके मुझे डरा देंगे, मुझे धमका देंगे, अगली बार जब मैं कोई एक नोटिस इशू करूंगी तो मैं सोचूंगी अरे मेरे ऊपर एफआईआर दर्ज हो रखी है। तो वो बिल्कुल गलत सोचते हैं, क्योंकि मैं आंदोलन की प्रोडक्ट हूँ, आंदोलन करा है, 10 साल से जमीन पे लड़ाई लड़ी है और जेल में डालेंगे तब भी मेरे सवाल बंद नहीं होंगे, मेरी लड़ाई बंद नहीं होगी।
ପୂର୍ବରୁ ଆଜି ସକାଳେ ସ୍ୱାତିଙ୍କ ବିରୋଧରେ ଏଫଆଇଆର ଦାୟର କରିଥିଲା ଦିଲ୍ଲୀ ଏସିବି। ଏନେଇ ଏସିବି ମୁଖ୍ୟ ମୁକେଶ ମୀଣା ସୂଚନା ଦେଇଥିଲେ। ସ୍ୱାତି ମହିଳା କମିଶନରେ ଆମ୍ ଆଦମୀ ପାର୍ଟି କର୍ମୀମାନଙ୍କୁ ମନମୁଖୀ ଭାବେ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ଆସିଥିଲା। ଏହି ମାମଲାରେ ଏସିବି ମହିଳା କମିଶନ ଅଫିସରେ ରେଡ୍ କରିବା ସହ କମିଶନ ଅଧ୍ୟକ୍ଷାଙ୍କୁ ପଚରାଉଚରା ମଧ୍ୟ କରିଥିଲା। ସ୍ୱାତି ଅନେକ ବର୍ଷ ଧରି ଅରବିନ୍ଦ କେଜରିୱାଲଙ୍କ ସହ କାମ କରୁଥିଲେ। ଗତବର୍ଷ ନିର୍ବାଚନ ଜିତିବା ପରେ କେଜରିୱାଲ ତାଙ୍କୁ ମହିଳା କମିଶନ ଅଧ୍ୟକ୍ଷା ନିଯୁକ୍ତି କରିଥିଲେ। ଏହାପରେ ସ୍ୱାତି 85 ଜଣ ଆପ୍ କର୍ମୀଙ୍କୁ କମିଶନରେ ଚାକିରି ଦେଇଥିବା କମିଶନର ପୂର୍ବତନ ଅଧ୍ୟକ୍ଷା ବର୍ଖା ସିଂ ଅଭିଯୋଗ କରିଥିଲେ। ନିଯୁକ୍ତି ପ୍ରକ୍ରିୟାରେ ସମସ୍ତ ସରକାରୀ ନିୟମ ଉଲ୍ଲଂଘନ କରାଯାଇଥିବା ବର୍ଖା କହିଛନ୍ତି। ଦିଲ୍ଲୀରେ ଡେଙ୍ଗୁ ଓ ଚିକୁନଗୁନିଆ ଆତଙ୍କ ଘଟଣାର ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦିଲ୍ଲୀରେ ଥିବା ଡାକ୍ତରଖାନାରେ ବେଡ୍ ସଂଖ୍ୟା ବଢ଼ାଇବା ସହିତ ରୋଗୀଙ୍କ ଚିକିତ୍ସା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ ଦିଲ୍ଲୀ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ ଏକ ସପ୍ତାହ ମଧ୍ୟରେ 1500ରୁ ଅଧିକ ଲୋକ ଚିକୁନଗୁନିଆରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହାସହ ଦିଲ୍ଲୀରେ ଡେଙ୍ଗୁ ଓ ଚିକୁନଗୁନିଆ ରୋଗୀଙ୍କ ସଂଖ୍ୟା 4000କୁ ଟପିଯାଇଛି। ବଦଳିବ ଟିସିଆର୍ର ନାମ।
ବର୍ତ୍ତମାନ ଏହାର ନାମ 7 ରେସ୍କୋର୍ସ ରୋଡ୍ ଥିବାବେଳେ ଏହାକୁ ପରିବର୍ତ୍ତନ କରାଯାଇ 7 ଏକାମ୍ର ମାର୍ଗ କରାଯାଇପାରେ। ଏନେଇ ଆସନ୍ତା 22 ତାରିଖରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ବିଜେପି ସାଂସଦ ମୀନାକ୍ଷୀ ଲେଖିଙ୍କ ଅନୁରୋଧ କ୍ରମେ ଏହି ନିଷ୍ପତ୍ତି ନିଆଯିବ ବୋଲି ଶୁଣିବାକୁ ମିଳୁଛି। ମୀନାକ୍ଷୀ ଗତ 7 ତାରିଖରେ ଏହି ନାମକୁ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ।
7 RCR का नाम नहीं चेंज हो रहा है। जो रेस कोर्स रोड है उसका नाम जो है एकात्म रोड के नाम से रखे जाने के लिए कल काउंसिल की स्पेशल मीटिंग बुलाई जा रही है। और उसका सबसे बड़ा कारण है कि जब अच्छे महान पुरुषों के कहीं पर नाम पढ़ने को मिलते हैं या उनके इतिहास के बारे में जानकारी मिलती है या उन्होंने देश के लिए क्या कुछ किया, तो जब इस चीजों को देखते हैं तो उससे नई प्रेरणा मिलती है।
ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ସମସ୍ୟା ଶେଷ ହେବାର ନାଁ ଧରୁନାହିଁ। ଦଳର ବିଧାୟକ ସାହିରାମ ପହଲବାନଙ୍କ ବିରୋଧରେ ମାରପିଟ ଓ ହତ୍ୟା ଧମକ ମାମଲା ରୁଜୁ ହୋଇଛି। ଏନେଇ ଯୋଗେଶ ବିଧୁଡ଼ି ନାମକ ଜଣେ ସ୍ଥାନୀୟ ବ୍ୟକ୍ତି ଓଖଲା ଥାନାରେ ଅଭିଯୋଗ କରିଛନ୍ତି। ଏମ୍ସିଡିର କର୍ମଚାରୀମାନେ ସଡ଼କ ତିଆରି କାମ କରୁଥିବା ବେଳେ ସାହିରାମ ଓ ତାଙ୍କ ସମର୍ଥକମାନେ ଆସି କଣ୍ଟ୍ରାକ୍ଟରକୁ ଧମକ ଦେଇଥିଲେ ଓ କାମ ବନ୍ଦ କରିବାକୁ କହିଥିଲେ। ଏହାର ବିରୋଧ କରିବାରୁ ସହିରାମ କେତେକ ସ୍ଥାନୀୟ ଲୋକଙ୍କୁ ମାଡ଼ ମାରିବା ସହ ହତ୍ୟା ଧମକ ଦେଇଥିଲେ।
मैंने एफआईआर कराई है, एक आपराधिक मामले को लेकर कराई है, जो कि यहाँ से क्षेत्रीय विधायक आम आदमी पार्टी के सहीराम पहलवान, जिन्होंने मेरे पे आज जानलेवा हमला करा और जिसको मुझे काफी इंजरी आई है, चोटें आई है।
ଉରି ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନକୁ ବଡ଼ ଝଟକା ଲାଗିଛି। ପାକିସ୍ତାନ ସହ ହେବାକୁ ଥିବା ଫ୍ରେଣ୍ଡସିପ୍ 2016 ଯୁଦ୍ଧାଭ୍ୟାସକୁ ରୁଷିଆ ସରକାର ବାତିଲ କରିଛନ୍ତି। ପ୍ରସ୍ତାବିତ ଯୁଦ୍ଧାଭ୍ୟାସ ପାକିସ୍ତାନ ଅଧିକୃତ କାଶ୍ମୀରର ଗିଲଗିଟ୍ ବାଲିଟିସ୍ତାନ ଅଞ୍ଚଳରେ ହେବାର ଥିଲା। ଏଥିରେ 200ରୁ ଅଧିକ ରୁଷ ସୈନିକ ଭାଗ ନେବାକୁ ଯୋଜନା ଥିଲା। ଭାରତ ଏହାକୁ ଅନେକ ଦିନ ଧରି ବିରୋଧ କରୁଥିଲା। ତେବେ ଉରି ଆକ୍ରମଣ ପରେ ପାକିସ୍ତାନ ସହ ସାମରିକ ସମ୍ପର୍କ ନ ବଢ଼ାଇବାକୁ ରୁଷ ନିଷ୍ପତ୍ତି ନେଇଛି। କେବଳ ଏତିକି ନୁହେଁ, ପାକିସ୍ତାନକୁ ଅତ୍ୟାଧୁନିକ ଯୁଦ୍ଧ ବିମାନ ବିକ୍ରି କରିବାକୁ ମଧ୍ୟ ମନା କରିଦେଇଛି ରୁଷ। ଆମେରିକା ସହ F-16 deal ରଦ୍ଦ ହେବା ପରେ ପାକିସ୍ତାନ ରୁଷଠାରୁ ଯୁଦ୍ଧ ବିମାନ କିଣିବାକୁ ଯୋଜନା କରୁଥିଲା। ସେପଟେ ଉରି ଆତଙ୍କବାଦୀ ଆକ୍ରମଣ ଉପରୁ ଧ୍ୟାନ ହଟାଇବା ପାଇଁ ଚେଷ୍ଟା ଚଳାଇଛି ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଜାତିସଂଘ ସୁରକ୍ଷା ପରିଷଦର ସଦସ୍ୟ ଦେଶମାନଙ୍କୁ କାଶ୍ମୀର ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। କାଶ୍ମୀରରେ ଉଗ୍ରବାଦୀମାନଙ୍କ ବିରୋଧରେ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନକୁ ପାକିସ୍ତାନ ବିରୋଧ କରିଛି। କାଶ୍ମୀରରେ ସୁରକ୍ଷା କର୍ମୀ ଓ ବିଚ୍ଛିନ୍ନତାବାଦୀଙ୍କ ମଧ୍ୟରେ ସଂଘର୍ଷ ଘଟି 80 ଜଣଙ୍କର ମୃତ୍ୟୁ ଘଟିଛି। ତେଣୁ ଭାରତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ପାକିସ୍ତାନ। ଏନେଇ ଆମେରିକାର ବିଦେଶ ସଚିବ ଜନ୍ କେରିଙ୍କୁ ମଧ୍ୟ ଭେଟିଛନ୍ତି ସରିଫ। କାଶ୍ମୀର ମାମଲାରେ ଆମେରିକା ପାକିସ୍ତାନକୁ ସମର୍ଥନ କରିବା ଉଚିତ ବୋଲି ସେ କହିଛନ୍ତି। ଏହାସହ ଭାରତ ଓ ପାକିସ୍ତାନ ମଧ୍ୟରେ ବଢୁଥିବା ସାମରିକ ସମ୍ପର୍କକୁ ନେଇ ମଧ୍ୟ ସେ ଚିନ୍ତା ବ୍ୟକ୍ତ କରିଛନ୍ତି। ବଲୁଚିସ୍ତାନ ନେତା ବରହାମ ବୁଗ୍ତି ଭାରତରେ ଶରଣ ମାଗିଛନ୍ତି। ସେ କହିଛନ୍ତି, ଭାରତ ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର। ଏହାଛଡ଼ା ଭାରତ ଦୀର୍ଘଦିନ ଧରି ପାକିସ୍ତାନ ଅମାନବୀୟ କାର୍ଯ୍ୟକଳାପର ଶିକାର ହେଉଛି। ତେଣୁ ବଲୁଚିସ୍ତାନର ଅତ୍ୟାଚାରର ଶିକାର ହେଉଥିବା ଲୋକମାନଙ୍କୁ ଭାରତ ସହାୟତା କରିବା ଉଚିତ ବୋଲି ସେ କହିଛନ୍ତି। ବରହାମ ହେଉଛନ୍ତି ବଲୁଚିସ୍ତାନର ଲୋକପ୍ରିୟ ନେତା ଅକବର ବୁଗ୍ତିଙ୍କ ନାତି। 2010 ମସିହାରେ ଅକବରଙ୍କ ହତ୍ୟା ପରେ ବରହାମ ପାକିସ୍ତାନ ଛାଡ଼ି ଆଫଗାନିସ୍ତାନ ପଳାଇ ଯାଇଥିଲେ। ବର୍ତ୍ତମାନ ସେ ସୁଇଜରଲ୍ୟାଣ୍ଡର ଜେନିଭାରେ ରହୁଛନ୍ତି। ଅକବର ବୁଗ୍ତିଙ୍କ ହତ୍ୟା ପରେ ବଲୁଚିସ୍ତାନରେ ପାକିସ୍ତାନ ସେନା ପ୍ରାୟ 20,000 ନିରୀହ ଲୋକଙ୍କୁ ହତ୍ୟା କରିଥିବା ସେ ଅଭିଯୋଗ କରିଛନ୍ତି। ପ୍ରାୟ 15,000 ବଲୋଚ ନାଗରିକ ଆଫଗାନିସ୍ତାନରେ ଶରଣାର୍ଥୀ ଭାବେ ରହୁଥିବା ବେଳେ 2,000ରୁ ଅଧିକ ଲୋକ ୟୁରୋପରେ ରହୁଛନ୍ତି। ଭାରତ ସରକାର ସେମାନଙ୍କର ସହାୟତା କରିବା ଉଚିତ ବୋଲି ବୁଗ୍ତି କହିଛନ୍ତି। ସେପଟେ ସ୍ୱାଧୀନତା ସମୟରୁ ପାକିସ୍ତାନ ଛାଡ଼ି ଭାରତରେ ରହୁଥିବା ଲୋକମାନଙ୍କର ଏକ ଦଳ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କୁ ଭେଟିଛି। ସ୍ୱାଧୀନତା ସମୟରେ ଲକ୍ଷାଧିକ ଲୋକ ପାକିସ୍ତାନ ଛାଡ଼ି ଆସି ଜାମ୍ମୁ କାଶ୍ମୀରରେ ରହୁଥିଲେ। ତେବେ ଏମାନଙ୍କୁ ଏପର୍ଯ୍ୟନ୍ତ ନାଗରିକତା ମିଳିପାରିନାହିଁ। ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ସେମାନେ ଅନୁରୋଧ କରିଛନ୍ତି।
की कुछ मांग चली आ रही है जिसको लेकर के कि केंद्र सरकार बड़ी गंभीर है। प्रधानमंत्री श्री नरेंद्र मोदी जी स्वयं उस बात का संज्ञान लिए हुए हैं। विडंबना यह है कि जम्मू कश्मीर के कानून के कारण इन्हें जम्मू कश्मीर की नागरिकता प्राप्त नहीं हो पाई, भले ये भारत के नागरिक हैं।
ଭାରତର ସଂସ୍କୃତି ଓ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବା ପାଇଁ ଅଷ୍ଟ୍ରେଲିଆର ସିଡନୀରେ ଆରମ୍ଭ ହୋଇଛି କନଫ୍ଲୁଏନ୍ସ ଫେଷ୍ଟିଭାଲ।
କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ମହେଶ ଶର୍ମା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ ଅଷ୍ଟ୍ରେଲିଆର 7ଟି ପ୍ରମୁଖ ସହରରେ ଅନୁଷ୍ଠିତ ହେବ। ବ୍ରିସବେନ୍, କାନବରା, ମେଲବର୍ଣ୍ଣ ଓ ସିଡନୀ ଭଳି ସହରମାନଙ୍କରେ ଭାରତୀୟ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯିବା ସହ ଭାରତୀୟ ସଂସ୍କୃତି ସମ୍ପର୍କରେ ସଚେତନତା ମଧ୍ୟ ସୃଷ୍ଟି କରାଯିବ।
दो देशों की संस्कृतियों का आपस के अंदर इस तरह से कन्फ्लुएंस नाम से जिस नाम से दिया गया है, उसकी सार्थकता को भी ये सिद्ध करता है कि किस तरह से आपस में दो देशों के संस्कृति को एक मंच पर प्रस्तुत कर कर और इतनी बड़ी संख्या के अंदर सिडनी के ओपेरा में प्रस्तुत करना, ये अपने आप में एक मिसाल है। और मैं समझता हूँ ऐसे आयोजनों के माध्यम से भारत के पर्यटन को भी नई ऊंचाइयां छूने का मौका मिलेगा।
The Premier, Mike Baird, has made it very clear the importance of ensuring that our two communities continue to work and collaborate together. And as I indicated, festivals of this nature that bring our two communities closer together.
ଭାରତୀୟ ଟେଷ୍ଟ ଟିମ୍ର ପ୍ରଶଂସାରେ ଶତମୁଖ ହୋଇଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ଫାଷ୍ଟ ବୋଲର ବ୍ରେଟ୍ ଲି। ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତୀୟ ଦଳ ସନ୍ତୁଳିତ ରହିଛି, ତେଣୁ ବିଶ୍ୱର ଯେକୌଣସି ଦଳକୁ ଭାରତୀୟ ଦଳ ପାଣି ପିଆଇ ପାରିବ ବୋଲି ଲି କହିଛନ୍ତି। ସେହିପରି ବିରାଟଙ୍କ ବ୍ୟାଟିଂ ଷ୍ଟାଇଲକୁ ମଧ୍ୟ ଲି ପ୍ରଶଂସା କରିଛନ୍ତି। ବିରାଟ ଉଭୟ ଡିଫେନ୍ସିଂ ଏବଂ ଆଟାକିଂ କ୍ରିକେଟ ଖେଳୁଥିବାରୁ ତାଙ୍କୁ ରୋକିବା ବୋଲରଙ୍କ ପାଇଁ କଷ୍ଟକର ହେବ ବୋଲି ଲି କହିଛନ୍ତି।
He's the guy that's leading. When he goes at the bat, he's fearless. And as a bowler, there's nothing more intimidating with an attacking batsman that wants to take you on as a bowler. You know that if a batsman's defensive and he just playing to try and get through, you might get him out. But if a batsman's looking to attack with a good defence as well, it's very hard. So I like the fact that what Kohli would do, he'll change the structure of the team. He will make it his own team. He will rub off his own qualities on the team, and I think that'd be much more beneficial for what India can produce over the next 5 to 10 years.
ସେହିପରି ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ପ୍ରଶଂସା କରିଛନ୍ତି। ଅଶ୍ୱିନ ଜଣେ ବିଶ୍ୱସ୍ତରୀୟ ସ୍ପିନର ହୋଇଥିବା ବେଳେ ଜଣେ ଉପଯୋଗୀ ବ୍ୟାଟ୍ସମ୍ୟାନ୍ ମଧ୍ୟ। ତେବେ ଅଶ୍ୱିନଙ୍କୁ ଅଲରାଉଣ୍ଡର କହିବା ପରିବର୍ତ୍ତେ ଜଣେ ଫ୍ରଣ୍ଟଲାଇନ୍ ସ୍ପିନର କହିବା ଆବଶ୍ୟକ ବୋଲି କହିଛନ୍ତି ଲକ୍ଷ୍ମଣ।
I wouldn't still say that he's an all-rounder, because sometimes in India we get mixed up with all-rounders. I would like him to be recognized as a frontline spinner, a frontline bowler who can also contribute well with the bat. So no undue pressure on Ashwin that every time he walks out to bat, he has to get 100. But he's capable of doing that, like the way we saw in West Indies. Not only the first 100 he got in the test match, but the one with Saha he got in the third test match.
ନିକଟରେ ଲିକ୍ ହୋଇଥିବା ୱାଡା ମେଡିକାଲ ଡକ୍ୟୁମେଣ୍ଟରେ ପୁଣି ଦୁଇ ପ୍ରସିଦ୍ଧ ଖେଳାଳିଙ୍କ ନାମ ଥିବା ନେଇ ଖୁଲାସା ହୋଇଛି। ଚାରିଥରର ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ବ୍ରିଟେନ ଆଥଲେଟ୍ ମୋ ଫରାହ ଏବଂ ଦୁଇଥରର ସ୍ୱର୍ଣ୍ଣ ବିଜେତା ରାଫେଲ ନାଡାଲଙ୍କ ନାମ ଏହି ତାଲିକାରେ ଥିବା ନେଇ ସୂଚନା ମିଳିଛି। 2008 ଏବଂ 2014ରେ ଫରାହ ନିଷିଦ୍ଧ ଔଷଧ ସେବନ କରିଥିବା ନେଇ ରିପୋର୍ଟ ଆସିଥିବା ବେଳେ ନାଡାଲ ଥରେ ମାତ୍ର ନିଷିଦ୍ଧ ଔଷଧ ସେବନ କରିଥିଲେ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି।
ଆଜରବାଇଜାନରେ ଚାଲିଥିବା ଆଇଏସ୍ଏସ୍ଏଫ୍ କନିଷ୍ଠ ସୁଟିଂ ବିଶ୍ୱକପ୍ରେ ଭାରତୀୟ ଖେଳାଳିମାନେ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ପ୍ରତିଯୋଗିତାର ଦ୍ୱିତୀୟ ଦିନରେ ଭାରତ ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଓ ତିନିଟି କାଂସ୍ୟ ପଦକ ହାସଲ କରିଛି। ଭାରତ ମହିଳା ଦଳଗତ 10 ମିଟର ଏୟାର ପିସ୍ତଲ ଚାଳନାରେ ସ୍ୱର୍ଣ୍ଣ ଓ ପୁରୁଷ ଦଳଗତ 10 ମିଟର ଏୟାର ପିସ୍ତଲ ଚାଳନାରେ ରୌପ୍ୟ ପଦକ ହାସଲ କରିଥିଲା। ସେହିପରି ବ୍ୟକ୍ତିଗତ ବର୍ଗରେ ମଧ୍ୟ ଭାରତୀୟ ଖେଳାଳିମାନେ ଏକାଧିକ ପଦକ ହାସଲ କରିଥିଲେ। ଏହାସହ ଭାରତର ପଦକ ସଂଖ୍ୟା 13ରେ ପହଞ୍ଚିଛି। ପ୍ରଥମ ଦିନରେ ଭାରତ 3ଟି ସ୍ୱର୍ଣ୍ଣ ସହ ମୋଟ 13ଟି ପଦକ ହାସଲ କରିଥିଲା। ଦ୍ୱିତୀୟ ଦିନର ଖେଳ ଶେଷ ବେଳକୁ ଭାରତ ପଦକ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି। ରୁଷିଆ ତାଲିକାରେ ପ୍ରଥମ ସ୍ଥାନ ଅଧିକାର କରିଛି। ନରସିଂହ ଯାଦବ ଡୋପିଂ ବିବାଦ ମାମଲାରେ ତଦନ୍ତ ଆରମ୍ଭ କରିଛି ସିବିଆଇ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ନିର୍ଦ୍ଦେଶ ଓ ନରସିଂହଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରାଯାଇଛି ବୋଲି ସିବିଆଇ ସୂଚନା ଦେଇଛି। ନିକଟରେ ପ୍ରତିବନ୍ଧିତ ଔଷଧ ସେବନ କରିବା ଅଭିଯୋଗରେ ନରସିଂହଙ୍କୁ 4 ବର୍ଷ ପାଇଁ ବାସନ୍ଦ କରାଯାଇଥିଲା। ତେବେ ତାଙ୍କ ଖାଦ୍ୟରେ କେହି ପ୍ରତିବନ୍ଧିତ ଔଷଧ ମିଶାଇଥିବା ନରସିଂହ ଅଭିଯୋଗ କରିଥିଲେ। ତେଣୁ ଭାରତୀୟ ରେସଲିଂ ସଂଘ ପକ୍ଷରୁ ମାମଲାର ସିବିଆଇ ତଦନ୍ତ ପାଇଁ ଦାବି କରାଯାଇଥିଲା।
28 अगस्त को मैं पीएमओ में मिला था और मैंने कहा था कि खेल हित में, क्योंकि जो नरसिंह यादव का प्रकरण है इसमें षड्यंत्र की बू आ रही है, तो भविष्य में किसी खिलाड़ी के साथ ऐसा ना हो, इसलिए इसकी जांच करा दी जाए। मैं पीएमओ को धन्यवाद देना चाहता हूं कि उन्होंने जो सीबीआई रिकमेंड की है, इससे आने वाले समय में किसी खिलाड़ी के साथ दोबारा ऐसा ना हो।
ଢେଙ୍କାନାଳ ଜିଲ୍ଲା ଭୁବନରେ ଅଘଟଣ। ଭୁବନ ଶିଶୁ ମନ୍ଦିର ଛକ ନିକଟରେ 11 କେବି ବିଦ୍ୟୁତ୍ ତାରରେ ଲାଗି ଜଳିଗଲା ଯାତ୍ରୀବାହୀ ବସ୍। ଏଥିରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 25ରୁ ଆହତ ହୋଇଛନ୍ତି। ସନ୍ନ୍ୟାସୀ ନାମକ ଏହି ଯାତ୍ରୀବାହୀ ବସ୍ଟି କଟକରୁ ଭୁବନ ଦେଇ ବିରାସଳା ଯାଉଥିଲା। ତେବେ ରାସ୍ତାରୋକ ଯୋଗୁଁ ନିୟମିତ ରୁଟ୍ରେ ନଯାଇ ବସ୍ଟି ଅନ୍ୟ ରାସ୍ତାରେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ମୌସୁମୀ ଅଧିବେଶନରେ ମହାନଦୀ ହେବ ବିରୋଧୀଙ୍କ ପାଇଁ ମହାଅସ୍ତ୍ର। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ବିଧାନସଭାର ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ପ୍ରସଙ୍ଗର ଲମ୍ବା ତାଲିକା ପ୍ରସ୍ତୁତ କରିଛନ୍ତି ବିରୋଧୀ। ପାଲଟା ଆକ୍ରମଣ ପାଇଁ ବି ମହାନଦୀ ଓ ପୋଲାଭରମକୁ ପ୍ରସଙ୍ଗ କରିବ ଶାସକ ଦଳ। ଏଥର ଅଧିବେଶନରେ ଆସିବ 12ଟି ବିଲ୍।
ମୁଖ୍ୟ ପ୍ରସଙ୍ଗ ମହାନଦୀ ପ୍ରସଙ୍ଗ, ନଗଡ଼ା ପ୍ରସଙ୍ଗ, କନ୍ଧମାଳ ଗଣହତ୍ୟା ପ୍ରସଙ୍ଗ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ପ୍ରସଙ୍ଗ, 21ଟା ଶିଶୁ ମୃତ୍ୟୁ କାହିଁକି ନଗଡ଼ାରେ ହେଲା, ଏସବୁର ଉତ୍ତର କିଏ ଦେବ? ମୁଖ୍ୟମନ୍ତ୍ରୀ ବିଧାନସଭାରେ ଦେବେ।
ଏସ୍ଓଜି ମାନଙ୍କର ଦ୍ୱାରା ଗୁମୁଡୁମାହାରେ ନିରୀହ ଆଦିବାସୀଙ୍କର ହତ୍ୟା ହେଇଥିବାର ଘଟଣା, ସନ୍ଦୀପ ହାତୀ ଗୃହରକ୍ଷୀ ହୋମଗାର୍ଡଙ୍କର ଆତ୍ମହୁତିର କଥାବାର୍ତ୍ତା, ଇନପୁଟ ସବସିଡି କଥାବାର୍ତ୍ତା, ଏଭଳି ଅନେକ ପ୍ରସଙ୍ଗ ଅଛି ଯାହାକୁ ନେଇକରି ଆଗାମୀ କାଲିଠାରୁ ବିଧାନସଭାରେ ଭାରତୀୟ ଜନତା ପାର୍ଟି ତାର ସ୍ୱର ଶାଣିତ କରିକରି ସରକାରକୁ ଘେରିବ।
We shall take up various serious matters on the floor of the House, like the Mahanadi water issue, Polavaram, and also the cutting of funds, crucial funds by the Government of India.
ସେପଟେ ମୌସୁମୀ ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Police DG KV Singh, police commissioner YV Khurania ଓ ଡିସିପି ସତ୍ୟବ୍ରତ ଭୋଇ ଆଜି ବିଧାନସଭା ପରିସର ଓ ବିଭିନ୍ନ ସଂସ୍ଥା ଓ ସଂଗଠନ ଧାରଣା ଦେଉଥିବା ଲୋୟର ପିଏମ୍ଜି ଯାଇ ଯାଞ୍ଚ କରିଛନ୍ତି। 35 ପ୍ଲାଟୁନ୍ ଫୋର୍ସ, ଜଣେ ଡିସିପି, 4 ଜଣ ଆସିଷ୍ଟାଣ୍ଟ ଡିସିପି, 12 ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଓ 100 ଜଣ ଏସ୍ଆଇ ଏବଂ ଏଏସ୍ଆଇ ସୁରକ୍ଷା ଦାୟିତ୍ୱରେ ରହିବେ। ଏୟାରପୋର୍ଟ, ଷ୍ଟେସନ ଓ ବସ୍ଷ୍ଟାଣ୍ଡ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
Security arrangement for the OLA. From 21st OLA is starting. We are giving a security ring round cover to the OLA so that all business will be conducted smoothly.
ଯୁକ୍ତ ଦୁଇ ପ୍ରଥମ ବର୍ଷ ବୋର୍ଡ ପରୀକ୍ଷା ହେବ ନା ନାହିଁ, ଏନେଇ ଦ୍ୱନ୍ଦ୍ୱ ବଢ଼ି ବଢ଼ି ଚାଲିଛି। ଉନ୍ନୟନ କମିଶନରଙ୍କ ହସ୍ତକ୍ଷେପ ପରେ ବି ସମାଧାନ ସୂତ୍ର ବାହାରି ପାରିନାହିଁ। ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା କରିବା ନେଇ ଆଜି ସଚିବାଳୟରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଯେଉଁଥିରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ରଞ୍ଜନା ଚୋପ୍ରା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ବାସୁଦେବ ଛାଟୋଇ ଉପସ୍ଥିତ ଥିଲେ। ହେଲେ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ପରୀକ୍ଷା ପରିଚାଳନା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦେଇଥିବା ତଥ୍ୟ ଯଥେଷ୍ଟ ନଥିବା ଦର୍ଶାଇ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ କହିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ତଥ୍ୟ ମିଳିବା ପରେ ଖୁବ୍ଶୀଘ୍ର ଆଉ ଏକ ବୈଠକ ବସି ପରୀକ୍ଷା ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବିଭାଗୀୟ ସଚିବ କହିଛନ୍ତି।
ବଟ୍ ଆମେ ଆଜି କୌଣସି ନିର୍ଣ୍ଣୟକୁ ଆଜି ପହଞ୍ଚି ପାରୁନାହିଁ। କିଛି ଆଉ ତଥ୍ୟ ଦରକାର ଅଛି। କାଉନସିଲ ଚେୟାରମ୍ୟାନକୁ କୁହାହେଇଛି ସେ ଆଉ କିଛି ଫ୍ୟାକ୍ଟସ୍ ଆମକୁ ଦେଇକି, ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଇତ୍ୟାଦି କଲେଜେସ୍, ସେ ଫ୍ୟାକ୍ଟସ୍ ଆମକୁ ଆଗେ ଦେବେ, ତାପରେ ଏ କମିଟି ଆଉ ଥରେ ବସିକି ଡିସିଜନ ନେବେ।
ନାଇଁ, ଆମେ ଯେଉଁଗୁଡ଼ାକ ଆମେ କେମିତି ପରୀକ୍ଷା କରିବୁ ସେ ବାବଦରେ ତଥ୍ୟ ଦେଇଥିଲୁ। ତା ଛଡ଼ା ଆଉ କିଛି ଆନୁଷଙ୍ଗିକ ତଥ୍ୟ ଆବଶ୍ୟକ ହେଉଛି, ମୁଁ ତାକୁ କଲେକ୍ସନ୍ କରିସାରିଲା ପରେ ତାପରେ ଆମେ ଡିସିସନଟା ନେବୁ, ସରକାର ନେବେ।
ସାର୍, କେବେ ସୁଦ୍ଧା ଆପଣ ତଥ୍ୟ ଦେବେ?
ମୁଁ ଚେଷ୍ଟା କରୁଛି ଯେତେ ଶୀଘ୍ର ସମ୍ଭବ ହେବ।
ବେଙ୍ଗାଲୁରୁରେ ଜଣେ ଓଡ଼ିଆ ମହିଳା ଓ ଜଣେ ଯୁବତୀଙ୍କୁ ଯୌନ ଶୋଷଣ ଅଭିଯୋଗ। ଏମାନେ ହେଲ୍ଥ ହିଲ୍ ନାମକ ଏକ ସଂସ୍ଥାରେ ଘରୋଇ ପେସେଣ୍ଟ ଆଟେଣ୍ଡାଣ୍ଟ ଭାବେ କାମ କରିବାକୁ ଯାଇଥିଲେ। ତେବେ ସେମାନଙ୍କୁ ଦୁଷ୍କର୍ମ ଉଦ୍ୟମ ହୋଇଥିବା ଉଭୟ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ପୀଡ଼ିତା ଓ ସ୍ୱାସ୍ଥ୍ୟସେବା ଅନୁଷ୍ଠାନ କର୍ମୀମାନେ ଭୁବନେଶ୍ୱର ନୀଳାଦ୍ରି ବିହାରସ୍ଥିତ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସଂସ୍ଥା ଅଧିକାରୀଙ୍କୁ ଘେରାଉ କରିଥିଲେ। ପୋଲିସ ସେକ୍ସୁଆଲ ହାରାସମେଣ୍ଟ ମାମଲା ରୁଜୁ କରି ଖୋଳତାଡ଼ ଆରମ୍ଭ କରିଛି।
ଗୋଟେ ଦିନ ଆସିକି ଫୁଲ୍ ପିଇଥିଲେ ସେ, ଆଉ ମୋ ସହିତ ମିସବିହେଭ୍ କଲେ। ମୁଁ କହିଲି ହଁ ନିଶାରେ ଅଛନ୍ତି, ମୁଁ ଇଏ କଲି। ତାପରେ ନେକ୍ସଟ ଥର, ସେକେଣ୍ଡ ଥର ସେ ଆସିକି ମୋ ସହିତ ଜବରଦସ୍ତି କରିବା ପାଇଁ ଚେଷ୍ଟା କଲେ। ଆମେ ଚାହୁଁଛୁ ଯେଉଁଠି ସେ ନିରୀହ ଝିଅମାନେ ଅଛନ୍ତି ସେମାନଙ୍କୁ ସେଠୁ ଜଲ୍ଦି ଅଣାଯାଉ। ଆଉ ଆମ ପରି ଝିଅମାନେ ଯେଉଁ କାମ କରୁଛନ୍ତି, ଯେଉଁ ରେକେଟ୍ ଚାଲିଛି, ସେ ରେକେଟ୍କୁ ବନ୍ଦ କରାଯାଉ।
ଦେଖନ୍ତୁ, ସେ ସଂକ୍ରାନ୍ତରେ କେସ୍ଟି ଆମ ପାଖରେ ପହଞ୍ଚିଛି ଆଉ ସେଇଟା ବର୍ତ୍ତମାନ ଚନ୍ଦ୍ରଶେଖରପୁରରେ ଆମେ ରେଜିଷ୍ଟର କରିଛୁ ଆଉ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଇଛି। କିନ୍ତୁ ଆମେ ଲିଗାଲ ଏକ୍ସପର୍ଟଙ୍କ, ଆମର ଯେଉଁ ଅଛନ୍ତି ପିପି ଅଛନ୍ତି କିମ୍ବା ଲ ଅଫିସର ଅଛନ୍ତି, ତାଙ୍କର ଆମେ ଆଡ଼ଭାଇସ୍ ନେଇକରି ଜୁରିସଡିକ୍ସନାଲ ଇସ୍ୟୁରେ ଆମେ ହୁଏତ ତାକୁ ଟ୍ରାନ୍ସଫର୍ କରିପାରୁ, ସେ ଦିଗରେ ଆମେ ଚିନ୍ତା କରୁଛୁ।
ଉଚ୍ଚ ଜାତିର ଆର୍ଥିକ ଅନଗ୍ରସରଙ୍କ ଲାଗି ସଂରକ୍ଷଣ ପ୍ରସ୍ତାବ। ଏନେଇ ପ୍ରସ୍ତାବ ଦେବ କେନ୍ଦ୍ର ସାମାଜିକ ନ୍ୟାୟ ସଶକ୍ତିକରଣ ମନ୍ତ୍ରାଳୟ। ଭୁବନେଶ୍ୱରରେ ରାଜ୍ୟ ପଦାଧିକାରୀଙ୍କ ସହ ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ସାମାଜିକ ନ୍ୟାୟ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ ରାମଦାସ ଅଠାୱଲେ। ଏଥିସହ ଦିବ୍ୟାଙ୍ଗଙ୍କୁ ପେନ୍ସନ ପାଇଁ ମନ୍ତ୍ରାଳୟ ବିଚାର କରୁଛି। ଭିନ୍ନ ଜାତିର ବିବାହ କଲେ ପ୍ରୋତ୍ସାହନ ଦେବାକୁ ମନ୍ତ୍ରୀ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଯେଉଁ ଜିଲ୍ଲାରେ ଇଣ୍ଟରକାଷ୍ଟ ବିବାହ ଅଧିକ, ସେହି ଜିଲ୍ଲାକୁ 20ରୁ 25 କୋଟି ଦେବାକୁ ଆଠାୱଲେ ମଧ୍ୟ ପରାମର୍ଶ ଦେଇଛନ୍ତି।
जिस जिले में ज्यादा इंटरकास्ट मैरिज हो गई उस जिले को 20-25 करोड़ का इनाम, मतलब ऐसा अगर कोई स्कीम अनाउंस करते हैं, जिस जिले में ज्यादा इंटरकास्ट मैरिज हो गए उस जिले को एक 25 करोड़ का इनाम देने का अनाउंसमेंट अगर सरकार की तरफ हो जाती है, और जो लड़का लड़की शादी करेंगे वो दोनों में से एक को सरकारी नौकरी देने का वादा अगर किया जाता है, तो राज्य सरकार की तरफ से मैं अपेक्षा करूंगा और मेरा मंत्रालय भी इस पर विचार कर रहा है कि वह ऐसा कुछ हम कर सकते हैं क्या, या प्रायोरिटी से उनको नौकरी देने का भी वादा करते हैं तो भी काफी लोग इंटरकास्ट मैरिज कर सकते हैं। तो जाति व्यवस्था खत्म करने के लिए इंटरकास्ट मैरिज की भारी आवश्यकता है।